ମୁଁ ଜଲିନା ପ୍ରିୟଦର୍ଶିନୀ, ଓଡ଼ିଶା ରାଜ୍ୟ ମହିଳା ଆୟୋଗର ସଦସ୍ୟା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ଆଜି ଆମମାନଙ୍କର ସିଫା ତରଫରୁ ଆମମାନଙ୍କର ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯାହାକି ଆମମାନେ ମହିଳାମାନଙ୍କୁ ନେଇ ସଚେତନ କରେଇଛୁ। ଆଉ ମୁଁ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ହୋଇ ବହୁତ ଗର୍ବ ଅନୁଭବ କରୁଛି। ଏପରି କାର୍ଯ୍ୟକ୍ରମକୁ ଆମମାନେ ସ୍ୱାଗତ କରୁଛୁ ତଥା ଆଗକୁ ମଧ୍ୟ ମହିଳାମାନଙ୍କୁ ଆମମାନେ ସମାଜର ମୁଖ୍ୟ ସ୍ରୋତରେ ଆମମାନେ ସାମିଲ କରିବା। ଧନ୍ୟବାଦ ଜଣାଏ ସିଫା ଟିମ୍କୁ, ସେମାନେ ଅତି ଉତ୍ତମ କାର୍ଯ୍ୟକ୍ରମ କରୁଛନ୍ତି। ବିଶେଷ ଭାବେ ଆମମାନଙ୍କର ୱାଶ୍ ହେଉ, ସାନିଟାଇଜେସନ୍ ହେଉ, ପରିମଳ କାର୍ଯ୍ୟକ୍ରମ, ଯେଉଁମାନେ କି ତାହା ପାଇବା କଥା ଏମାନଙ୍କ ଦ୍ୱାରା ସେମାନେ ପାଇପାରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ସେମାନେ ବହୁତ ଜାଗାରେ ସେ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଏ ଟିମ୍ ସିଫାକୁ ଏବଂ ଅନୁରୋଧ ମଧ୍ୟ କରେ, ଆଗକୁ ମଧ୍ୟ ଏ ପ୍ରକାର ଉତ୍ତମ କାର୍ଯ୍ୟ କରି ସମାଜକୁ ତଥା ମାଆମାନଙ୍କୁ ଆଗକୁ ନିଅନ୍ତୁ।
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ମୁଁ ଏତିକି କହିବି କି ଯଦି ଆମ ଦେଶ ପୁରାଣ, ବେଦ, ଉପନିଷଦ ଏବଂ ଖାସ କରିକି ଗଣତନ୍ତ୍ର, ମାନେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହାଯାଏ। ସମ୍ବିଧାନରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଲେଖା ହେଇଛି ଏଠି। ଏବଂ ଆଧୁନିକ ବିଶ୍ୱରେ ଆମେମାନେ SDG component ଏବଂ ଲିଭ୍ ନୋ ୱାନ୍ ବିହାଇଣ୍ଡ ଉପରେ କାମ କରୁଛୁ। ଆଉ ଏ ବର୍ଷର ଥିମ୍ ମଧ୍ୟ ଅଛି କି gender equality for tomorrow sustainability. ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଆମେ ଯେତେବେଳେ ସମାନତା କଥା କହୁଛେ, ସମାଜରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ଏବଂ ଖାସ କରିକି ମୋତେ ଯଦି ଆଜି ପଚରାଯାଏ, ଯେଉଁ ବେଶ ପାଇଁ, ଯେଉଁ ଫେମିନାଇଟ୍ର ଫିଲିଙ୍ଗସ୍ ପାଇଁ ମୋର ପରିବାର ମୋତେ ଛାଡ଼ିବାକୁ ପଡ଼ିଲା, ସମାଜ ସହିତ ଲଢ଼ିବାକୁ ପଡ଼ିଲା, ମୋତେ ମଧ୍ୟ ସେ ଅଧିକାର ଦରକାର। ମୁଁ କ'ଣ ନିଜକୁ ମାନୁଛି, ଏଇଟା ସମାଜକୁ ଜାଣିବା ଦରକାର କି ସମାଜର ସାର୍ଟିଫିକେଟ୍ ମୋତେ ଦରକାର ନୁହେଁ, ମୋ ଶାଢ଼ୀ ତଳେ କ'ଣ ଅଛି। ମୁଁ ନିଜକୁ ଫିଲ୍ କରୁଛି ମହିଳା ବୋଲି। ମୋତେ ସ୍କୁଲ ଛାଡ଼ିବାକୁ ପଡ଼ିଲା ଲୋକଙ୍କର ଥଟ୍ଟା ମଜାରେ, ମୋତେ ପରିବାର ଛାଡ଼ିବାକୁ ପଡ଼ିଲା କି ପରିବାର କହୁଥିଲେ ପୁଅ, ମୁଁ କହୁଥିଲି ମୁଁ ଝିଅ। ଭଗବାନଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିଲା ନା ଆପଣ କେଉଁଠି ବୋଧେ ଭୁଲ କରିଦେଇଛନ୍ତି, ମୋତେ ଠିକ୍ କରିବାକୁ ପଡ଼ିବ। ଯେ ସେଇ ହିସାବରେ ଏ ସମାଜରେ ମୁଁ ଆଜି ସମସ୍ତଙ୍କୁ ମାଗୁଛି ମୋ ଅଧିକାର କି ଆପଣଙ୍କର ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ ମୋତେ ମହିଳା ବୋଲି, ମୋତେ ମହିଳା ବୋଲି ଗ୍ରହଣ କରନ୍ତୁ।
ମୁଁ ଜୟଶ୍ରୀ ଦାସ, ସିଫାର ଜଣେ କର୍ମୀ।
କ'ଣ କହିବେ, ଆଜି ଯେଉଁ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରୁଛନ୍ତି?
ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସ 2022 ଉପଲକ୍ଷେ ଆଜିର ଯେଉଁ ବାର୍ତ୍ତା ରହିଛି, "Gender equality today for a sustainable tomorrow", ତ ଏସବୁ ପାଇଁ ଆମର ଯେଉଁ ସମାଜରେ ଯେଉଁ ଲିଙ୍ଗଗତ ଅସମାନତା ରହିଛି, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡରକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ଅସମାନତା ରହିଛି, ତାକୁ ଆମେ କେମିତି ଦୂର କରିପାରିବା, ସେଥିପାଇଁ ଆମମାନଙ୍କର କ'ଣ ପଦକ୍ଷେପ ଆମେ ନେବା। ତାଙ୍କ ସହିତ ଆଉ ଗୋଟେ ଜିନିଷ ମୁଁ ଫୋକସ୍ କରିବା ପାଇଁ ଚାହିଁବି, ଜଳ ପରିମଳ କ୍ଷେତ୍ରରେ ପୁରୁଷ, ମହିଳା ଏବଂ ଟ୍ରାନ୍ସଜେଣ୍ଡର କିପରି ସମାନ ସୁବିଧା ଉପଲବ୍ଧ ପାଇବେ, ସମାନ ସୁବିଧା ସୁଯୋଗ ପାଇବେ, ତାକୁ ଆମେ କେମିତି ସୁନିଶ୍ଚିତ କରିବା। ଏ ମହିଳା ଦିବସ ତ ଗୋଟିଏ ଦିବସ ନୁହେଁ, ତା ସହିତ ଆମର ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ନେଇକରି ଜଳ ଦିବସ ରହିଛି। ତା ସହିତ ବିଭିନ୍ନ ପରିମଳକୁ ନେଇକି କିଭଳି ସେମାନେ ପରିମଳ ବ୍ୟବସ୍ଥାରେ ସାମିଲ ହେବେ, ପ୍ରତ୍ୟେକ disable family, elder family, transgender family କିପରି ଭାବେ ଭଲ ପରିମଳ ରହିବେ, ହାଇଜିନ୍ ମେଣ୍ଟେନ୍ କରିବେ, ସେମାନଙ୍କ ସ୍ୱଚ୍ଛତା କିପରି ଧ୍ୟାନ ଦେବେ, ସେସବୁ ଉପରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଥାଏ।
ନମସ୍କାର, ମୋ ନାଁ ସମୀର ରଞ୍ଜନ ଦାସ। ମୋର organisation CFAR, Centre for Advocacy and Research।
ଆଜି ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଛି, ଏଟା କେତେ ବର୍ଷ ଧରି ଏମିତି ପାଳନ ହେଉଛି? ଏହାର ମୂଳ ଲକ୍ଷ୍ୟଟା କ'ଣ?
ଏ ବର୍ଷର ଥିମ୍ ଅଛି ଯେ ଆନ୍ତର୍ଜାତିକ ମହିଳା ଦିବସର ଯେ ଲିଙ୍ଗଗତ ସମାନତାକୁ କେମିତି ଆମେ ଆଗକୁ ଦେଖିପାରିବା, କେଉଁଭଳି ଆମର ଯେଉଁ ଟାର୍ଗେଟ୍ ଅଛି ସେ ଟାର୍ଗେଟ୍ରେ କେମିତି ପହଞ୍ଚିପାରିବା, ସବୁ ବର୍ଗର, ସବୁ ଲିଙ୍ଗର, ଯେମିତି କେବଳ ପୁରୁଷ, କେବଳ ମହିଳା, କେବଳ ଟ୍ରାନ୍ସଜେଣ୍ଡର ନୁହଁ, ଇକ୍ୱାଲ୍ ରେସ୍ପନ୍ସିବିଲିଟିକୁ ନେଇ କେମିତି ଆମେ ଆଗକୁ ବଢ଼ିପାରିବା, ଏଇଟା ଆଜିର ଗୋଟେ ଥିମ୍, ଏ ବର୍ଷର ଥିମ୍, ଏଇଟା ମୂଳ ଲକ୍ଷ୍ୟ। ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ସିଫାର ଯେମିତି ପାଳନ କରେ ବିଭିନ୍ନ
ବର୍ଷ ହେଲାଣି ପାଳନ କରି ଆସୁଛି?
ପାଖାପାଖି ଓଡ଼ିଶାରେ 2008, 2008 ମସିହାରୁ, 9 ମସିହାରୁ ସିଫାର ଏହି କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ସହଯୋଗୀ ଅନୁଷ୍ଠାନ ସଖା, ସ୍ୱାଭିମାନ, ହେଲ୍ପେଜ୍ ଇଣ୍ଡିଆ, E&Y ଏବଂ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ଏବଂ ଅନ୍ୟାନ୍ୟ ବିଭାଗ ଏବଂ କିଛି ଏକ୍ସପର୍ଟମାନଙ୍କୁ ନେଇକି ସାଇର ଯେଉଁ କମ୍ୟୁନିଟି ମ୍ୟାନେଜମେଣ୍ଟ କମିଟି ଆଉ ସିଙ୍ଗଲ ୱିଣ୍ଡୋ ଫୋରମ୍ ମେମ୍ବରମାନେ ୱାସ୍ ଉପରେ, ଜଳ ପରିମଳ ସ୍ଥିତି ଉପରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନେଇ ଏଇ ଅବଜରଭେସନ୍ ବା ଏ ସ୍ପେଶାଲ ଡେ ଆମେ ପାଳନ କରୁଛୁ। ଆଉ କିଛି କମିଟମେଣ୍ଟ, କିଛି ଉଦ୍ଦେଶ୍ୟ, କିଛି ପ୍ଲାନିଂ, କିଛି ଟାର୍ଗେଟ୍ ନେଇକି ନେକ୍ସଟ ଫେଜ୍ରେ ଆମେ ଆକୁ କେମିତି କରିପାରିବୁ ଲିଙ୍ଗଗତ ସମାନତାକୁ ନେଇକି।
କେତେ ମହିଳା ଆଜି ଉପସ୍ଥିତ ଅଛନ୍ତି ଆପଣ?
ପାଖାପାଖି ବର୍ତ୍ତମାନ ଆମ ପାଖରେ ଏବେ ଆମେ ରେଜିଷ୍ଟ୍ରେସନ୍ ଯାହା ଦେଖୁଥିଲୁ, 140ରୁ ପାଖାପାଖି ଆସିଛନ୍ତି। ଆଉ ଆସିକି ବି କିଛି ଲୋକ ଯାଉଛନ୍ତି ଯେ ସେମାନେ ଅଲଗା ଅଲଗା। ଆଜି ତ ଡେ ସେଲିବ୍ରେସନ୍, ସବୁ ଜାଗାରେ ପ୍ରୋଗ୍ରାମ୍ ହେଉଛି, ତ କନଷ୍ଟାଣ୍ଟଲି ତ ରହିପାରନ୍ତି, କିନ୍ତୁ ଏବେ ପାଖାପାଖି 100ରୁ 140 ଜଣ ଆମ ପାଖରେ ଅଛନ୍ତି। ଇଏ ପୁରା ଦିନ ତମାମ ପ୍ରୋଗ୍ରାମ୍ ଚାଲିବ। ଆଉ ଏ ଡେଲି ଡେ ସେଲିବ୍ରେସନ୍ ଯେ ଦିବସର ମୁଖ୍ୟ ଯେ ସେଲିବ୍ରେସନ୍ ସହିତ ଯେଉଁ ଟାଲେଣ୍ଟସ୍ ମହିଳାମାନଙ୍କ ପାଖରେ ଅଛି, ଯେ ଟ୍ରାନ୍ସଜେଣ୍ଡରମାନଙ୍କ ପାଖରେ ଅଛି, ପୁରୁଷମାନଙ୍କ ପାଖରେ, ସମସ୍ତେ ଆଜି ତାକୁ ଉପସ୍ଥାପିତ କରିବେ ଏବଂ ଆଗାମୀ ଦିନରେ ଗୋଟେ କାର୍ଯ୍ୟପନ୍ଥାକୁ ଆଗକୁ ନେବେ ଲିଙ୍ଗଗତ ସମାନତାକୁ ଆଖି ଆଗରେ ରଖି। ଧନ୍ୟବାଦ।